ଦଶମ ପରୀକ୍ଷା ପରେ ଏବେ ସବୁ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଆରମ୍ଭ ହେବ +2 ଆଡ଼ମିସନ୍, କେମିତି ଆପ୍ଲାଏ କରିବୁ ଆଉ କେଉଁ ତାରିଖରେ ମେରିଟ୍ ଲିଷ୍ଟ ଆସିବ? ତେବେ ଆପଣଙ୍କ ପାଇଁ ଆଜି ସବୁଠୁ ଖୁସି ଖବର ଆସିଯାଇଛି। ଆପଣଙ୍କ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ହଁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଇଁ ଏମିତି ଏକ ଖୁସି ଖବର ଆମେ ଆଣିଛୁ, ଯାହା ଆପଣ ଜାଣିଲେ ଖୁସି ହୋଇଯିବେ। ସେଥିପାଇଁ ତ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ସମସ୍ତ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଓଡ଼ିଶା ଟେକ୍ ମିତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତେଜସ୍ୱିନୀ ପାଲ ଫେସବୁକ୍ ପେଜ୍କୁ ଏବେ ହିଁ ଫଲୋ କରନ୍ତୁ, କାରଣ ଏଠାରେ ମିଳେ ଓଡ଼ିଶାର ସବୁଠୁ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଓଡ଼ିଶାରେ +2 ଆଡ଼ମିସନ୍ ପ୍ରୋସେସ୍ ଅଫିସିଆଲ ଭାବେ ଆରମ୍ଭ ହୋଇଯାଇଛି। ସାମ୍ସ ଓଡ଼ିଶା ପୋର୍ଟାଲରେ ମେ 26 ତାରିଖ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଆପଣ ଜୁନ୍ 30 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଜୁଲାଇ 8ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଜୁଲାଇ 9ରୁ ଜୁଲାଇ 15 ମଧ୍ୟରେ ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେବ। ଜୁଲାଇ 23ରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଏବଂ ଜୁଲାଇ 24ରୁ ଜୁଲାଇ 28 ପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଚାଲିବ। ଆଉ ସବୁଠୁ ବଡ଼ ଖବର ହେଲା, ଜୁଲାଇ 23ରୁ +2 ଫାଷ୍ଟ ଇୟର୍ କ୍ଲାସ୍ ଆରମ୍ଭ ହୋଇଯିବ। ଯେଉଁ ଛାତ୍ରଛାତ୍ରୀମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ 6ରେ ସ୍ପଟ୍ ମେରିଟ୍ ଲିଷ୍ଟ ଆସିବ ଏବଂ ଅଗଷ୍ଟ 12 ସୁଦ୍ଧା ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଜେନେରାଲ, SEBC, OBC category ପାଇଁ ଫି ରହିଛି ମାତ୍ର 200 ଟଙ୍କା। ସେହିପରି SC, ST category ପାଇଁ 100 ଟଙ୍କା ରହିଛି। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଦିବ୍ୟାଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି। ଆପଣ ଆପ୍ଲାଏ କରିବାକୁ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଆପଣ ଆପ୍ଲାଏ କରିପାରିବେ। ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ, କାରଣ ଲାଷ୍ଟ ଟାଇମ୍ରେ ସର୍ଭର ସ୍ଲୋ ହେବ କିମ୍ବା ପେମେଣ୍ଟ ପ୍ରୋବ୍ଲେମ୍ ହୋଇପାରେ। ଦଶମ ପରେ +2 ହେଉଛି ଆପଣଙ୍କର ଫ୍ୟୁଚର ଫାଷ୍ଟ ଷ୍ଟେପ୍। ତେଣୁ ସଠିକ୍ କଲେଜ ଏବଂ ସଠିକ୍ ଷ୍ଟ୍ରିମ୍ ଚୁଜ୍ କରନ୍ତୁ। ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ନିଜ ସ୍ୱପ୍ନକୁ ସଫଳ କରିପାରିବ, ସେହି ପାଥକୁ ଚୁଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଓଡ଼ିଶାର ଏଜୁକେସନ୍, ଟେକ୍ନୋଲୋଜି ଏବଂ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ପାଇଁ ଓଡ଼ିଶା ଟେକ୍ ମିତ୍ରକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରୁ ଦେଖୁଥିଲେ ତେଜସ୍ୱିନୀ ପାଲ ପେଜ୍କୁ ଏବେ ହିଁ ଫଲୋ କରିବାକୁ ଭୁଲିବେ ନାହିଁ।